ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଶୋଭାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 25ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମାର ଯୁବ ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗ ଦେଇଥିଲେ। ପରିଚାଳନା କମିଟିର ସଭାପତି ଅର୍ପତି ଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପାଇଥିବା ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ଯୋଗଦେଇ ଶିକ୍ଷାର ମୂଲ୍ୟବୋଧ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ହେମନ୍ତ କୁମାର ରଥ, ବାଲିକୁଦା ବ୍ଲକ ଚେୟାରମ୍ୟାନ ପ୍ରକାଶ ଚନ୍ଦ୍ର ପ୍ରଧାନ, ସ୍କୁଲର ସମ୍ପାଦକ ବାସୁଦେବ ରାଉତ, ପ୍ରଧାନ ଆଚାର୍ଯ୍ୟ ନମିତା ମହାନ୍ତି ଯୋଗଦେଇ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ବୋଲି ମତବ୍ୟକ୍ତ କରିଥିଲେ।
ର ରଜତ ଜୟନ୍ତୀ ଉତ୍ସବରେ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଛି। ତା ସହିତ ନିଶ୍ଚିନ୍ତ ଭାବରେ ଏ ଅନୁଷ୍ଠାନକୁ 25 ବର୍ଷ ତଳେ କଳ୍ପନା କରିଥିବା ସେଇ ପୁଣ୍ୟାତ୍ମା ଏବଂ ପୁଣ୍ୟ ହୃଦୟବାନ ବ୍ୟକ୍ତିମାନେ, ଯେଉଁମାନଙ୍କ କରକମଳରେ ବହୁତ ଘାତ ପ୍ରତିଘାତ ଭିତରେ ଏ ଅନୁଷ୍ଠାନ 25 ବର୍ଷ ଅତିକ୍ରମ କରିଛି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ କୃତଜ୍ଞତା ଦେବି। ଏବଂ ବିଶେଷ ଭାବରେ ଯୋଉ ଗୁରୁଜୀ ଗୁରୁମା ମାନେ ଏବଂ ଅନ୍ୟ ସେବକ ସେବିକା ମାନେ ଦୀର୍ଘ ଦିନ ଧରିକିରି ଏ ଅନୁଷ୍ଠାନକୁ ଗୋଟେ ଅମୃତର ଶିକ୍ଷା, ଅମୃତର ବାର୍ତ୍ତା ବାଣ୍ଟୁଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ଅନୁଷ୍ଠାନର ରଜତ ଜୟନ୍ତୀ ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ଗର୍ବ ଅନୁଭବ କରୁଛି।
ଭାଇ, ଶିକ୍ଷା କ୍ଷେତ୍ରରେ ମଣିଷ ତିଆରି କାରଖାନା କହିଲେ ଶିକ୍ଷା କୁନି କୁନି ପିଲାମାନଙ୍କ ପାଇଁ କଣ ରହିବ ଶିକ୍ଷା
ପିଲାମାନଙ୍କୁ ମୋର ମଧ୍ୟ ଉପଦେଶ ଯେ ପିଲାମାନେ, ତମେ ସବୁବେଳେ ସତ କଥା କୁହ, ପିତାମାତାଙ୍କ କଥା ମାନ, ଗୁରୁଙ୍କ କଥା ମାନ, ବଡ ସ୍ୱପ୍ନ ଦେଖ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କର। ନିଶ୍ଚିନ୍ତ ଭାବରେ ତମେ ମାନେ ଭବିଷ୍ୟତରେ ଆଗକୁ ଯିବ।
ଅତିଥିମାନଙ୍କ କର କମଳରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଅଭିନୀତ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜଗତସିଂହପୁର ଜିଲ୍ଲାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।